ହାତୀଦାନ୍ତ ଚୋରା ଚାଲାଣରେ କେନ୍ଦୁଝର, ଭୁବନେଶ୍ୱର ଓ ଭଦ୍ରକର ଲିଙ୍କ। ହାତୀଦାନ୍ତ ମାଢି ବିକ୍ରି ପାଇଁ ଡିଲ୍ ବେଳେ ମାଡି ବସିଲା କ୍ରାଇମ ବ୍ରାଞ୍ଚ। ରାତି ଅଧରେ ରେଡ୍ କରି ୫ ଜଣଙ୍କୁ ଗିରଫ କରିଛି କ୍ରାଇମ ବ୍ରାଞ୍ଚ। ଖଇରା, ଭଦ୍ରକ ପୋଲିସ ଏବଂ ଔପଦା ବନ ବିଭାଗ। ସମସ୍ତ ଅଭିଯୁକ୍ତ ଭଦ୍ରକ ଔପଦାର ବୋଲି ଜଣାପଡ଼ିଛି। ଔପଦା ବ୍ଲକ ମହୁଲଗଡ଼ିଆରୁ ବନମାଳୀ ସେଠୀ, ସୁଦର୍ଶନ ମହାରଣା, ଅଜୟ ମୁଦୁଲି, ଖଇରା ଜମାଦେପୁରର ବାବୁରାମ ପୃଷ୍ଟି, ଭଦ୍ରକ କାଦବରାଙ୍ଗର ନଟବର ଦାସଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ 1 କିଲୋ 300 ଗ୍ରାମ ଓଜନର ହାତୀଦାନ୍ତ, ଦୁଇଟି 6 କିଲୋରୁ ଅଧିକ ମାଢ଼ି ଜବତ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ବଜାରରେ 2 ଲକ୍ଷ ଟଙ୍କା ହେବ ବୋଲି ଜଙ୍ଗଲ ବିଭାଗ ଆକଳନ କରିଛି। ସେପଟେ ଘଟଣା ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଡିଏସ୍ପି।
ତରଫରୁ ଇନଫର୍ମେସନ୍ ଆସିଥିଲା। ତାପରେ ଆମେ ସେ ଜାଗାକୁ ଚଢ଼ଉ କରିସାରିଲା ପରେ ଆମେ 2 ଜଣ, 5 ଜଣ ଆକ୍ୟୁଜକୁ ଆରେଷ୍ଟ କରୁଛୁ।
କୋଉ ଜାଗାରେ ଆଜ୍ଞା ସିଜ୍ କଲେ ଜିନିଷ ଆଜ୍ଞା?
ଗୋଟେ ବଣିଆ ପଙ୍କର ହେଇଥିଲା ଆଉ ଗୋଟେ ଅଗରପଡ଼ା କେସ୍ର କଦରବଙ୍ଗା।
କେତେ ଏକ୍ୟୁଜ୍ ଅଛନ୍ତି ମ୍ୟାଡ଼ାମ?
5 ଜଣ ଅଛନ୍ତି।
ଆଚ୍ଛା, ୟାଙ୍କର ଲିଙ୍କ କେତେ ପର୍ଯ୍ୟନ୍ତ ଅଛି ଯୋଉ ଧରିଲେ?
ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଲିଙ୍କ ବାହାର କରିବା ପାଇଁ ଚେଷ୍ଟା କରୁଛୁ।